କରୋନାର ଗ୍ରାଫ ଯେହେତୁ ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଉପରମୁହାଁ ହେଇ ଚାଲିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟତମ ପୁଣି ଥରେ ଏକ ସୁନ୍ଦର ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ଦିନରେ ସମଗ୍ର ଓଡ଼ିଶାରେ ବୁଷ୍ଟର ଡୋଜ୍ ମାଗଣା ଦିଆଯିବ 75 ଦିନ ପର୍ଯ୍ୟନ୍ତ ଏବଂ ସେଥିରେ ସମସ୍ତ CDM ଅଫିସରଙ୍କ ସହିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ କାମରେ ଲାଗିଯାଇଛନ୍ତି ଏବଂ ଯାହାଦ୍ୱାରା ଲୋକମାନଙ୍କୁ ତୃତୀୟ ଡୋଜ୍ ଦିଆଯିବ ଏବଂ କରୋନା ଠାରୁ ସେମାନଙ୍କୁ ରକ୍ଷା କରାଯିବ। କିନ୍ତୁ ତା ସହିତ ଆପଣମାନଙ୍କ ମାଧ୍ୟମରେ ମୁଁ ମେୟର ହିସାବରେ ସଚେତନ କରିବାକୁ ଚାହୁଁଛି ଯେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ପୁଣି ଥରେ ଆମେ ମାସ୍କ ବ୍ୟବହାର କରିବା, ହାତ ସାନିଟେସନ୍ କରିବା ଏବଂ ସ୍ୱଚ୍ଛ ରହିବା, ଯାହାଦ୍ୱାରା କରୋନାକୁ ଆମେ ଦୂରେଇ ପାରିବା। ଏବଂ ବ୍ରହ୍ମପୁର ମେୟର ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଠିକ୍ ସମୟରେ ଠିକ୍ କାର୍ଯ୍ୟ ପ୍ରଣାଳୀ ଆରମ୍ଭ କରିଛନ୍ତି, ଯାହାକି ଆମେ ଏଇ ଯେଉଁ ଭୟଙ୍କର ରୋଗ କରୋନାକୁ ନିଶ୍ଚୟ ଦୂରେଇ ପାରିବା।
ଯେହେତୁ ଆମର ଦୁଇଟି ହସ୍ପିଟାଲ ମ୍ୟାନେଜମେଣ୍ଟ କରୁଛୁ, ଗୋଟେ ହେଉଛି ବୈକୁଣ୍ଠ ନଗର UPSC ଏବଂ ରେଡ଼କ୍ରସ୍ ହସ୍ପିଟାଲ ଦୁଇଟା। ଏବଂ ଆମର ଏଇ ହସ୍ପିଟାଲରେ ଆମେ ନିଷ୍ପତ୍ତି କରିଛୁ ଯେ ପ୍ରତ୍ୟେକ ଦିନ 100 କୋଭ୍ୟାକ୍ସିନ୍ ଦିଆଯିବ ଏବଂ 100 କୋଭିସିଲ୍ଡ ସବୁ ଲୋକମାନଙ୍କୁ ଦିଆଯିବ। ଆଜି ଡିସ୍କସନ୍ ହେଉଥିଲା ବ୍ରହ୍ମପୁର ସହରରେ ଯେ CDMଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ ଆକୁ 200ରୁ 400କୁ ବଢ଼ାଇବା ପାଇଁ ନିଷ୍ପତ୍ତି ହେଇଛି, କାରଣ 2.5 ମାସ ଭିତରେ 3 ଲକ୍ଷଙ୍କୁ ଦେବାର ବ୍ୟବସ୍ଥା କରାହେଉଛି। ତେଣୁ ଆମେ ଚିନ୍ତା କରୁଛୁ ଆମ ହସ୍ପିଟାଲରେ ଯେଉଁ 200 ଲୋକଙ୍କୁ ଦିଆହେବ ପ୍ରତ୍ୟେକ ଦିନ, ସେମାନଙ୍କୁ କେମିତି ସୁରୁଖୁରୁରେ ଦିଆଯିବ ଏବଂ ସେମାନଙ୍କର କିଛି ଅସୁବିଧା ହେବନି ଯେମିତି, ତା ପ୍ରତି ଆମେ ପ୍ରିକସନ୍ ନେବୁ ଏବଂ ସମସ୍ତଙ୍କୁ ସୁରୁଖୁରୁରେ ଦେବା ପାଇଁ ଆମର ଷ୍ଟାଫ୍ ମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମେ ସଜାଗ କରିଛୁ ଯେ କୌଣସି ଲୋକଙ୍କର ଅସୁବିଧା ନ ହୋଇକରି ଟୀକାକରଣ ହେବ। ଦୈନିକ ଆମର ନିଷ୍ପତ୍ତି ହେଇଛି ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଦିଆଯିବ ଏବଂ ମଝିରେ ତାଙ୍କର ଖାଇବା ପାଇଁ ଯେଉଁ ରେଷ୍ଟ ଅଛି ସେ ବ୍ରେକ୍ ଗୋଟେ 1 ଆୱାର ଖଣ୍ଡେ ଇଏ ହେବ, ତାପରେ ସେମାନେ କଣ୍ଟିନ୍ୟୁସଲି ଦେବେ। ଆଉ ଦରକାର ପଡ଼ିଲେ ଆମେ ଦେଖିବୁ ଯେ ଆଲ୍ଟରନେଟିଭ୍ କରିକିରି କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବୁ। ହଁ, ବୁଷ୍ଟର ଡୋଜ୍ ଦିଆଯାଉଛି। ୟା ସହିତ ଆମର ନିଷ୍ପତ୍ତି ହେଇଛି ଯେଉଁମାନେ ସେକେଣ୍ଡ ଡୋଜ୍ ବି ନେଇପାରିନାହାନ୍ତି ସେମାନଙ୍କୁ ବି ସେକେଣ୍ଡ ଡୋଜ୍ ଦେବାର ବ୍ୟବସ୍ଥା କରାଯାଉଛି। ଏବେ ଥାର୍ଡ଼ ଡୋଜ୍ ପାଇଁ ଯେଉଁ ଦିଆହେଉଛି, ଆଗରୁ ନଥିଲା, ଥାର୍ଡ଼ ଡୋଜ୍ ଏବେ ଡିକ୍ଲେୟାର ହେଇଛି, ଆଜିଠୁ ଆରମ୍ଭ ହେଇଛି। ବୁଷ୍ଟର ଡୋଜ୍ ଯେଉଁଟା ଦିଆହେଉଛି 15 ବର୍ଷରୁ ଅଧିକ ସମସ୍ତ ବୟସ ବ୍ୟକ୍ତିମାନଙ୍କୁ ଥାର୍ଡ଼ ଡୋଜ୍ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଦରକାର ପଡ଼ିଲେ ୟାର 200ରୁ 400 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି କରାଯାଉଛି।
ଦେଖନ୍ତୁ, ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ଆକ୍ସନ୍ ମୋଡ଼ରେ ଯେଉଁ ଆଜିର କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି, ଆମର ଜୁଲାଇ 15 ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଫ୍ରି ଭ୍ୟାକ୍ସିନ୍ ନେବା ପାଇଁ ସେ ଯେଉଁ ସୁବିଧା କରିଛନ୍ତି ଲୋକଙ୍କ ପାଇଁ, ମୁଁ ସମସ୍ତ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ କରିବି, ସରକାର ଆମ ପ୍ରତି ଯେଉଁ ସୁବିଧା ଯୋଗାଇଛନ୍ତି ସେ ସୁବିଧା ଆମେ ଠିକ୍ ସଠିକ୍ ଭାବରେ ଉପଯୋଗ ନେବା। ସେପ୍ଟେମ୍ବର ମାସ ଭିତରେ ଆମର ସମସ୍ତେ ଭ୍ୟାକ୍ସିନ୍ ନେବା। ଥାର୍ଡ଼ ଡୋଜ୍ ନେବା ପାଇଁ କିଛି ଡର ଭୟ ନୁହଁ, ବହୁତ ଭଲ ବୁଷ୍ଟ ପାଇଁ। ଯେହେତୁ ଆମେ କରୋନା ସହିତ ଲଢ଼ିବା ପାଇଁ ଏଇଟା ଗୋଟେ ଆମକୁ ଶକ୍ତି ଯୋଗାଏ। ତା ସତ୍ସଙ୍ଗେ ଆମର ମାସ୍କ ପିନ୍ଧିବା ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ କରିକିରି।
ଯେହେତୁ କି ସରକାର ମାଗଣାରେ ଏଇଟା ଇଏ କରିଛନ୍ତି ଯେ ଆଗରୁ ଲୋକମାନେ ବହୁତ ଦିନ ହେଲା ସରକାର ବାହାର କଲେଣି, କିନ୍ତୁ ପଇସା ଦେଇକରି ଯେଉଁଟା ଦେବା ପାଇଁ କୁଣ୍ଠିତ ଭୋଗ କରୁଥିଲେ, ସେଥିପାଇଁ ସରକାର ଏବେ ମାଗଣାରେ ଦେବା ଯୋଗୁଁ ବହୁତ ଖୁସି ଲାଗୁଛି। ସେଥିପାଇଁ ସମସ୍ତେ ଉତ୍ସୁକ ହେଇକି ଦେବେ।